ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଦଶମ ଶ୍ରେଣୀର ଛାତ୍ର କେଉଁଭଳି ଭାବରେ ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଙ୍କ ଉପରେ ଆକ୍ରମଣ କରିଛନ୍ତି, ଯେଉଁ ସୂଚନା ରହୁଛି, କୋଲନରା ବ୍ଲକ ରିଭଲକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଙ୍କର ମାଡ଼ ଘଟଣା। ଦଶମ ଶ୍ରେଣୀର 7 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ବିଦ୍ୟାଳୟର 7 ଜଣ ଛାତ୍ରଙ୍କୁ ଟିସି ଦେଇ ବହିଷ୍କାର କରାଯାଉଛି। ଦଶମ ଶ୍ରେଣୀର 16 ଜଣ ଛାତ୍ରଙ୍କ ନାଁ ଦେଇଥିଲେ ମାଡ଼ ଖାଇଥିବା ଅଷ୍ଟମ ଏବଂ ନବମ ଶ୍ରେଣୀ ଛାତ୍ର। ଗତକାଲି ବିଦ୍ୟାଳୟ ପରିସରରେ ମାଡ଼ ଖାଇଥିବା ଛାତ୍ରଛାତ୍ରୀଙ୍କ ପରିବାର ପକ୍ଷରୁ ବିଦ୍ୟାଳୟରେ ପହଞ୍ଚି ମାଡ଼ ମାରିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଦାବି ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାୟଗଡ଼ାରେ ଅଷ୍ଟମ ଏବଂ ନବମ ଛାତ୍ରଙ୍କୁ ମାଡ଼ ଘଟଣା, ଯେଉଁଥିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦଶମ ଶ୍ରେଣୀର 7 ଛାତ୍ରଙ୍କ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମ୍ପୃକ୍ତ ବିଦ୍ୟାଳୟର 7 ଛାତ୍ରଙ୍କୁ ଟିସି ଦେଇ ବହିଷ୍କାର କରାଯାଇଛି। ରିଭଲକଣା ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ଘଟଣା। ଦଶମ ଶ୍ରେଣୀର ଛାତ୍ର ମାଡ଼ ମାରିଥିଲେ ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଙ୍କୁ, ଯେଉଁଥିପାଇଁ ଏ କାର୍ଯ୍ୟାନୁଷ୍ଠାନ। ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଙ୍କର ଯେଉଁମାନେ ଅଭିଭାବକ ରହିଥିଲେ, ସେମାନେ ଆସି ସ୍କୁଲରେ କମ୍ପ୍ଲେନ୍ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ଯାହା ସୂଚନା ରହୁଛି, ସମ୍ପୃକ୍ତ ବିଦ୍ୟାଳୟର 7 ଜଣ ଛାତ୍ରଙ୍କୁ ଟିସି ଦେଇ ବହିଷ୍କାର କରାଯାଇଛି। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଆପଣ ଦେଖନ୍ତୁ, ଇଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଦଶମ ଶ୍ରେଣୀର ଛାତ୍ର ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ସନ ନିଆଯାଉଛି, ଟିସି ଦିଆଯାଉଛି, 7 ଜଣଙ୍କୁ ସ୍କୁଲ ବହିଷ୍କାର କରାଯାଉଛି। କିନ୍ତୁ କାହିଁକି ମାଡ଼ ମାରିଥିଲେ, କାରଣ କ'ଣ ରହୁଛି? ସ୍କୁଲରେ କ'ଣ ରାଗିଂ କରାଯାଉଛି ନା କ'ଣ ରହୁଛି କାରଣ?
ହଁ, ଦେଖନ୍ତୁ ସୌମ୍ୟା, ଯୋଉ ଅଭାବନୀୟ ଘଟଣା ଘଟିଥିଲା ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଯୋଉ ରିବଲକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଉ ଘଟଣା ଘଟିଥିଲା, ଅଷ୍ଟମ ଶ୍ରେଣୀର 3 ଜଣ ଛାତ୍ର ଏବଂ ନବମ ଶ୍ରେଣୀର 30 ଜଣ ଛାତ୍ରଙ୍କୁ ଦଶମ ଶ୍ରେଣୀର ଛାତ୍ରମାନେ ମାଡ଼ ମାରିଥିଲେ। ଏଭଳିକି ପଶୁ ଭଳିଆ ସେମାନେ ମାଡ଼ ମାରିଥିଲେ। କାରଣ ଥିଲା ଯେ ଯେତେବେଳେ ଶନିବାର ଦିନ ସେମାନଙ୍କର ଯୋଉ ଛୁଟି ଥିଲା, ସେମାନେ ଯୋଉ ପରିଷ୍କାର କରିବା କଥା, ସଫେଇ କାର୍ଯ୍ୟକ୍ରମ କରିବା କଥା ହଷ୍ଟେଲର ଛାତ୍ରଛାତ୍ରୀ ମାନେ, ସେତେବେଳେ ଏଇ ପିଲାମାନେ ଯେହେତୁ କ୍ରିକେଟ ଖେଳ ଖେଳୁଥିଲେ, ସମୟ ଲେଟ୍ ହୋଇଯାଇଥିଲା, ସେତେବେଳେ ସେମାନେ ସେ ସଫେଇ କାର୍ଯ୍ୟ କରିପାରି ନଥିଲେ। ତାରି ଫଳରେ ଦଶମ ଶ୍ରେଣୀର ଛାତ୍ରମାନେ ତାଙ୍କୁ ପ୍ରଥମେ ଶନିବାର ଦିନ ପଶୁ ଭଳିଆ ମାଡ଼ ମାରିଥିଲେ ଏବଂ ସେତେବେଳେ ଶନିବାର ଦିନ ମାଡ଼ ମାରିବା ପରେ ସେ ଛାତ୍ରମାନେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯାଇକିରି ସେମାନେ କହିଥିଲେ। ତାପରେ ଏମାନେ ରାଗି ଯାଇଥିଲେ ଏବଂ ରାଗି ଯିବା ପରେ ରବିବାର ଦିନ ପୁଣି ସେମାନଙ୍କୁ ମାଡ଼ ମାରିଥିଲେ। ଏଇ ଘଟଣା ଯେତେବେଳେ 4 ଦିନ ହେଇଯାଇଥିଲା, ସେତେବେଳେ ଅଭିଭାବକ ମାନଙ୍କୁ ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଖବର ଦେଇନଥିଲେ। ଯାହାରି ଫଳରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ସେଇ ଖବର ପ୍ରସାରଣ କରିଥିଲେ, ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଏବଂ କାଲି ଆପଣ ଜାଣିଥିବେ, ଗତକାଲି ଯୋଉ ମାଡ଼ ଖାଇଥିବା ଅଷ୍ଟମ ଶ୍ରେଣୀର 3 ଜଣ ଛାତ୍ର ଏବଂ ନବମ ଶ୍ରେଣୀର 30 ଜଣ ଛାତ୍ରଙ୍କ ଅଭିଭାବକ ମାନେ ସମ୍ପୃକ୍ତ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ହୋ ହଲ୍ଲା କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ମୁତୟନ କରାଯାଇଥିଲା। ଯେତେବେଳେ ଅଭିଭାବକଙ୍କର ଗୋଟିଏ ଦାବି ରହିଥିଲା ଯେ ସେମାନେ ଯୋଉ ବିଦ୍ୟାଳୟର ଯୋଉ ଦଶମ ଶ୍ରେଣୀ ଛାତ୍ରମାନେ ସେମାନଙ୍କ ପିଲାମାନଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କୁ ଟିସି ଦେଇ ଶୀଘ୍ର ସ୍କୁଲରୁ ବିଦାୟ କରାଯାଉ ଏବଂ ଯୋଉ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥିବା ଯୋଉ ପ୍ରଧାନ ଶିକ୍ଷକ କୁହନ୍ତୁ ଏବଂ ହଷ୍ଟେଲ ଯୋଉ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗକୁ ଯେପରି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ ସେପରି ପଦକ୍ଷେପ ନିଆଯାଉ, ଏହି ଦାବିରେ ସେମାନେ ଅଡ଼ି ବସିଥିଲେ ଅଭିଭାବକମାନେ। ଆପଣ ଜାଣିଥିବେ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଭିଭାବକମାନେ ବିଦ୍ୟାଳୟରେ ଉପସ୍ଥିତ ଥିଲେ ଏବଂ ଏହି ଖବର ପ୍ରସାରିତ ହେବା ପରେ ସଙ୍ଗେ ସଙ୍ଗେ
ଇଏ ଘଟଣା ବର୍ତ୍ତମାନ ସମୟରେ ଏଥିରେ ବଡ଼ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ଅଭିଭାବକମାନେ ଅଡ଼ି ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍କୁଲ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁ 7 ଜଣ ଛାତ୍ରଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ଟିସି ଦେଇ ସ୍କୁଲ ବହିଷ୍କାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।